ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଡିକେ ଭାଇ ନୁହେଁ, ଖେଳିବି ମୁଁ। କାହିଁକି ଏମିତି କହିଲେ ରିଷଭ? ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଭଳି ଦଳ ସହିତ ବଡ଼ ମଞ୍ଚରେ ପ୍ରତିଦ୍ୱନ୍ଦିତା କରିବା ବହୁତ ଭଲ। 23 ଅକ୍ଟୋବରରେ ମେଲବୋର୍ଣ୍ଣରେ ଭାରତକୁ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଖେଳିବାକୁ ପଡ଼ିବ। ଫ୍ୟାନ୍ସମାନେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଉତ୍ସାହ ସହିତ ରହିଛନ୍ତି। ଏହି ସମୟରେ ବାମହାତୀ ବ୍ୟାଟ୍ସମ୍ୟାନ୍ ଏକ ବୟାନ ଦେଇ କହିଛନ୍ତି ଯେ ସେ ମଧ୍ୟ ପାକିସ୍ତାନ ଦଳ ବିପକ୍ଷ ମ୍ୟାଚ୍ ଖେଳିବାକୁ ବହୁତ ଆଗ୍ରହୀ। ପ୍ରାୟ 1 ଲକ୍ଷ ପ୍ରଶଂସକଙ୍କ ସାମ୍ନାରେ ଭାରତ ପାକିସ୍ତାନ ବିପକ୍ଷରେ ଟି-20 ବିଶ୍ୱକପ୍ର ଅଭିଯାନ ଆରମ୍ଭ କରିବ। ଦୁଇ ଦଳ ମଧ୍ୟରେ ସଂଘର୍ଷ ରବିବାର ଅର୍ଥାତ୍ 23 ଅକ୍ଟୋବରରେ ଅନୁଷ୍ଠିତ ହେବ। ଏଥିସହିତ ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବହୁତ ଆଗ୍ରହୀ ଦେଖାଯାଉଥିଲେ। ମ୍ୟାଚ୍ ପୂର୍ବରୁ ସେ କହିଛନ୍ତି ଯେ ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହିତ ଖେଳିବାଠାରୁ ଆଉ କିଛି ବି ଭଲ ନାହିଁ। ରିଷଭ କହିଛନ୍ତି, ପାକିସ୍ତାନ ସହ ଖେଳିବା ସବୁବେଳେ ରୋମାଞ୍ଚକର, କାରଣ ସେହି ମ୍ୟାଚ୍କୁ ନେଇ ଏକ ବିଶେଷ ଉତ୍ସାହ ରହିଛି। କେବଳ ଆମ ପାଇଁ ନୁହେଁ, ପ୍ରଶଂସକ ଏବଂ ସମସ୍ତଙ୍କ ପାଇଁ ଅନେକ ଭାବନା ଜଡ଼ିତ। ଯେତେବେଳେ ଆପଣ ମଇଦାନକୁ ଯାଆନ୍ତି, ସେଠାରେ ଏକ ଭିନ୍ନ ଅନୁଭବ ହୁଏ, ଏକ ଭିନ୍ନ ପରିବେଶ ଥାଏ ଏବଂ ଯେତେବେଳେ ଆପଣ ପଡ଼ିଆକୁ ଯାଆନ୍ତି, ଆପଣ ଦେଖନ୍ତି ଯେ ଲୋକମାନେ ବା ପ୍ରଶଂସକମାନେ ଖେଳାଳିମାନଙ୍କୁ ଚିୟର କରିଥାନ୍ତି। ଏହା ଏକ ଭିନ୍ନ ପରିବେଶ ଏବଂ ଯେତେବେଳେ ଆମେ ଆମର ଜାତୀୟ ସଙ୍ଗୀତ ଗାନ କରୁଥିଲୁ, ସେ ସମୟରେ ମୋ ଲୋମ ଟାଙ୍କୁରି ଯାଉଥିଲା ଏବଂ ଯଦି ପାକିସ୍ତାନ ବିପକ୍ଷ ମ୍ୟାଚ୍ ମୁଁ ଖେଳେ, ତେବେ ମୁଁ ମୋର 100% ଦେବାକୁ ଚେଷ୍ଟା କରିବି।